ଜଷ୍ଟିସଙ୍କ ଘରେ ଅନଧିକାର ପ୍ରବେଶ ନେଇ ସିବିଆଇ ଅଧିକାରୀଙ୍କ ନାଁରେ ମାମଲା ରୁଜୁ। ସେପଟେ ପୂର୍ବତନ ବିଚାରପତି ଜଷ୍ଟିସ କୁଦ୍ଦୁସିଙ୍କ ସମେତ 5 ଜଣଙ୍କ ଘରେ ସିବିଆଇର ଚଢ଼ାଉ, ମାମଲା ରୁଜୁ। ସିସୋର ଲିଙ୍କ ମାମଲା, ଗିରଫ ବିଧାୟକ ପ୍ରଭାତ ବିଶ୍ୱାଳକୁ ସିବିଆଇର ମାରାଥନ ଜେରା ଜାରି। ଆଜି ତୃତୀୟ ଦିନରେ ଜମି ସମେତ ଆହୁରି ଅନେକ ଡିଲ୍ ନେଇ ହୋଇପାରେ ପଚରାଉଚରା। ଭୁବନେଶ୍ୱର ଖଣ୍ଡଗିରି ନିକଟ ଜୟଦେବ ବାଟିକାରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଏ ଶିବା ଆହତ। ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା। ଖରିଫ ଋଣ ଦେବାକୁ ଚାଷୀ ଖୋଜୁଛନ୍ତି ସରକାର। 30 ଯାଏଁ ରହିଛି ଡେଡଲାଇନ୍, ଏଯାଏଁ ପାଇଛନ୍ତି 79%। ସରକାରଙ୍କ ଚିନ୍ତା ବଢ଼ାଇଛି ସମବାୟ କର୍ମଚାରୀଙ୍କ ଆନ୍ଦୋଳନ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ନିକଟତର ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବାଧକ ସାଜିପାରେ ବର୍ଷା। ଏବଂ ଆସୁଛନ୍ତି ମା ଶାରଦୀୟ ଦୁର୍ଗା ପୂଜା ନେଇ ସଜେଇ ହେଲାଣି ରାଜଧାନୀ। ନୟାପଲ୍ଲୀର ମୁଖ୍ୟ ଆକର୍ଷଣ ଗୁଜରାଟର ଲକ୍ଷ୍ମୀ ବିଳାସ ପ୍ୟାଲେସ୍।